ହ୍ରିତିକ ରୋଶନ ହଁ ସୁନ୍ଦରିଆ ଟୋକାଟା, ତାକୁ ଖାଲି ଝିଅ ଦେଖି ପାଗଳ ହେଇଯିବେ। ଶଳାଟା ଚୋରି କରୁଛ, ପୁଣି ନ୍ୟୁଜ୍ ସୋସିଆଲ ମିଡ଼ିଆର ଭାସ୍କର ଟିଭି ତ ସେ ଯୋଉ ଯୋଉ ଟିଭିରେ ସବୁ ବାଜୁଛି, ମାନେ ଦେଖିଲେ ହସ ମାଡ଼ୁଛି, ଏ ଭାଇରାଲ ହେଉଛି। ତମେ ତାକୁ ସୁଧାରି ପାରୁନ କ'ଣ ପାଇଁକା? ନହେଲେ ତମେ 2 ଜଣ ଖଟୁନ, ଖଟିଲେ ପଇସା ଆସିବ। ହଁ ଖଟ ତ। ମୁଁ ତ ବର୍ଷାଙ୍କ ବିଷୟରେ କହିବାକୁ ଚାହୁଁନି, ସେ କେମିତି କ'ଣ କେଉଁ କାଟାଗୋରୀ କେଉଁ ଫ୍ୟାମିଲିରୁ ବିଲଙ୍ଗସ୍ କରିକି ଏଠିକି ଆଇଛନ୍ତି ସେଇଟା ସମସ୍ତେ ଜାଣିଛନ୍ତି। ଟୁଙ୍ଗୁରୁ ଭୋଳକୁ କାହିଁ କେଉଁ ଝିଅ ଯାଉଥିଲେ ଅନେଇବାକୁ ମ, ସେଇଟା ସବୁ ମିଛ କଥା। ଟୁଙ୍ଗୁରୁ ଭୋଳ ତମେ ତ କହୁଛ ଏ ଗୋଟେ କହିଥାନ୍ତ ଅନୁଭବ ମହାନ୍ତି କି ବାବୁସାନ ଏମାନଙ୍କ ବିଷୟରେ କହିଥିଲେ ଗୋଟେ ପ୍ରକାର ମୁଁ କ'ଣ ଗୋଟେ ଦେଇଥାନ୍ତି। ଏ ତ ଗୋଟେ ଆଇଛି ମାର୍କେଟକୁ ନୂଆ ହିରୋ ଭଳିଆ ତମେ କହିଲ, ଆଉ କ'ଣ ଆଉ କହିବି ତମକୁ ଏଇ କୋଶ୍ଚିନ୍ ଆନ୍ସର।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ଟୁଙ୍ଗୁରୁ ପାଖରେ ଏମିତି କ'ଣ ଅଛି ଯୋଉଥିପାଇଁ ବହୁତ ଝିଅ ବି ପାଗଳ ହଉଛନ୍ତି?
ହଁ,
ଏପଟେ ଟୁଙ୍ଗୁରୁ ଚୋରି ବି ତାର ଛାଡୁନି, ଚୋରି ନ ଛାଡ଼ିବାର କାରଣ କ'ଣ?
ସିଏ ମଣିଷର ଗୋଟେ ଲୋଭ, ମଣିଷର ଯେଉଁ ଲୋଭଟା ଯେତେବେଳେ ଧରିଥାଏ, ସିଏ ଲୋଭରେ ଆକ୍ଚୁଆଲି ପଡ଼ିକି ଛୋଟ ମୋଟ ଜିନିଷ ଚୋରି କରୁଛି। ମୁଁ ଖାଲି ଗୋଟିଏ ଭିଡ଼ିଓ ମାଧ୍ୟମରେ କହୁଛି, ବାପାରେ ତୁ ଚୋରି କରନା, ଚୋରିଟା ହେଉଛି ଗୋଟେ ଭାରି ଖରାପ ଅଭ୍ୟାସ। ଆଉ ଯଦି ଚୋରି କରୁଛ ଗୋଟେ ବଡ଼ ଜିନିଷ କରୁନୁ, ଆଉ ଛୋଟ କାଟିଆ ଏରା ମୋତେ ଏରା ଭଲ ଲାଗେ ନା। ମୁଁ ଆଉ ଏ ଟୁଙ୍ଗୁରୁ ବିଷୟରେ ଖାଲି ଶୁଣୁଛି କ'ଣ ମଝିରେ ଡାଇଲଗ୍ ମାରିଦେଲା ଟୁଙ୍ଗୁରୁ ଭୋଳ କରିବ, ଏ ଚୋରି କରିକି ଖାଲି ଖେଳ କରୁଛୁ ଆଉ କିଛି ନାହିଁ। ଛି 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 ଛି, ଏ ବିଷୟରେ ଆଉ ମୁଁ କ'ଣ କହିବି? ଖାଲି ଚୋରି ନାରୀ, ଚୋରି ନାରୀ, ଚୋରିଟା ଗୋଟେ ଭାରି ଖରାପ ଜିନିଷ। କର ଏଇଟା ଟୁଙ୍ଗୁରୁ, ତତେ କ'ଣ କିଛି ମିଳିଲାନି, ଲାଷ୍ଟକୁ ଗ୍ୟାସ୍ ଟାଙ୍କି ଚୋରି କରୁଛୁ। ଆଡ଼େ ଗୋଟେ ନାମି ଦାମୀ ଚୋରି କରନ୍ତୁ ପୁଣି ତୁ ତ ଭାଇରାଲ, ତୋର ତ ନାଁ ଗୋଟେ ଟୁଙ୍ଗୁରୁ ଭୋଳ କରିବ ଖେଳ, ସେଇଟା ଗୋଟେ ବାହାରିଛି ଆଗରୁ ପୁରା ନିୟମ ଲେଖା ହେଇଯାଇଛି। ତୁ ଗୋଟେ ପିଲା ଏଇ ଗ୍ୟାସ୍ ଫ୍ୟାସ୍ ଚୋରି, ଛୋଟକାଟିଆ ଚୋରି କରିବୁ ତ ବଡ଼ ଚୋରି କରିବୁ, ଯଦି ବଡ଼ ଚୋରି କରିବୁ ନା କରିବୁ କୁଆଡ଼େ ଗୋଟେ ବଡ଼ ଲୋକ ହେଇଯିବୁ। ଗ୍ୟାସ୍ ଟାଙ୍କି କହିଲୁନୁ ମୋତେ ଦେଇଥାନ୍ତି ହେଲେ, ମୁଁ ବି ବିଶ୍ୱାସ କର ଗ୍ୟାସ୍ ଟାଙ୍କି ଫାଙ୍କି ମୁଁ ରେଡ଼ି କରି ରଖିକି ଆଇଛି, ଲୁଚେଇ ନାହିଁ। ମାନେ ଟୁଙ୍ଗୁରୁ ଭୋଳ ଯାହା ହେଉଛି ଗ୍ୟାସ୍। ଆଉ ମୁଁ କହିବା କଥା ଟୁଙ୍ଗୁରୁ ଭୋଳ ତମର ତ ଏମିତିରେ ଭାରି ଭାଇରାଲ ହେଉଛି, ଭାଇରାଲ ଭାଇରାଲ, ତାପରେ ବି ତମେ ନାଁ ପକଉଛ, ଗୋଟେ ପରେ ଗୋଟେ ଖାଲି ନାଁ ପକଉଛନ୍ତି। ଗୋଟେ ଭଲ ପିଲା ଭଳିଆ ରହୁନ। ସିଏ ଗୋଟେ ବାହା ହେଇକି ଯାହା ତ ବାହା ହେଇକି ଆସିଥିଲା, ଆଉ କହିଲା ମୋର କ'ଣ ଆଲୋକ ଭୋଳ ଦରକାର, ଆଲୋକ ଭୋଳ ଆଲୋକ ଭୋଳ। ତୁ ରହିଲୁ, ତୋ ସ୍ୱାମୀଟା ଗୋଟେ ସୁଧାରି ପାରୁନୁ, ବାହା ହେଲୁ ସାହା ହେଲୁ, ଏରା କେସ୍ରେ ଆମକୁ ନିଜକୁ ଖରାପ ଲାଗୁଛି, ଆମ ଓଡ଼ିଆ ଜାତିରେ ଏମିତି କରୁଛନ୍ତି, ଭଲ ଲାଗୁନି।
ଆଉ ଯଦି ଏ ଭିଡ଼ିଓ ତାଙ୍କ ସ୍ତ୍ରୀ ବର୍ଷା ଦେଖୁଥିବେ, ତାଙ୍କ ବର୍ଷାକୁ କ'ଣ କହିବେ ତାଙ୍କ ସ୍ୱାମୀକି ବାଟକୁ ଆଣିବା ବେଲେ?
ମୁଁ ଏତିକି କହିବି, ତମେ ତ କ'ଣ ଗୋଟେ ଭିଡ଼ିଓ କରିଦେଲ, ମୁଁ ତମ ବିନା ବଞ୍ଚି ପାରୁନି ରହିପାରୁନି, ଏବେ ରିଲ୍ସରେ ବହୁତ ଭାଇରାଲ ହେଉଛି, ତମେ ତାକୁ ସୁଧାରି ପାରୁନ କ'ଣ ପାଇଁକା? ନହେଲେ ତମେ 2 ଜଣ ଖଟୁନ, ଖଟିଲେ ପଇସା ଆସିବ। ହଁ ଖଟ, ଖଟିଲେ ପଇସା ପାଖରେ ରହିବ, ଯେମିତି କେହି ପଇସା ଦେଇପାରିବେନି। ଆଉ ଚୋରି ନାରୀ 500 1000 ଏଇଟା ଛୋଟ କଥା ଗୁରା, ଏରା ଏ ବିଷୟରେ ଆମକୁ କହିବାକୁ ଖରାପ ଲାଗୁଛି। ଚୋରି କ'ଣ କରୁଛ? ଚୋରି ଗୋଟେ ଖରାପ ଅଭ୍ୟାସ। ସେ ଗୋଟେ ଗ୍ୟାସ୍ ଟାଙ୍କି ହଉ, ବର୍ତ୍ତମାନ ମୁଁ ବି କହୁଛି ଗୋଟେ ଗ୍ୟାସ୍ ଟାଙ୍କି 1000 ଟଙ୍କା, ଯଦି ଗୋଟେ ଗରିବରୁ ଚୋରି କରିଥିବ ତାର ତା 1000 ଟଙ୍କା ତା ପାଇଁକା ବଡ଼। ତମେ ଶଳା ଏଟା ଚୋରି କରୁଛ, ପୁଣି ନ୍ୟୁଜ୍ ସୋସିଆଲ ମିଡ଼ିଆର ଭାସ୍କର ଟିଭି ତ ସେ ଯୋଉ ଯୋଉ ଟିଭିରେ ସବୁ ବାଜୁଛି, ମାନେ ଦେଖିଲେ ହସ ମାଡ଼ୁଛି। ଏମିତି ତମେ ସବୁ କେସ୍ କରୁଛ। ଗୋଟେ ଭାଇରାଲ ଥିଲ, କ'ଣ ନାଚୁଥିଲ, ମ୍ୟୁଜିକ୍ ଭିଡ଼ିଓ କରିଥିଲ, ଖାଲି ଚୋରି ପରେ ଚୋରି।
ଆଚ୍ଛା, ସେ ଗ୍ୟାସ୍ ଟାଙ୍କି ନେଇ କ'ଣ କରିଥାନ୍ତା? ମାନେ ବିକି ଖାଇଥାନ୍ତା ନା ଘରେ ରୋଷେଇ କରିଥାନ୍ତା ଲାଗୁଛି?
ମୋତେ ଯାହା ଲାଗୁଛି ସେ ରହୁଛନ୍ତି ଆଗରୁ, ତାଙ୍କର ଗ୍ୟାସ୍ ଟାଙ୍କି ଥିବ, ଯଦି ନଥିବ ଘର ପାଇଁ ନେଇଥିବ। ବର୍ଷା ଚଳିବ, ବର୍ଷା ଭଲ ପ୍ରେମରେ ପାଗଳ ହେଇକି ଚୋରି କରିଦେଇଛି। ଆଉ ଯଦି ହଁ ବିକିକି ମାଲଫାଲ ପିଇଦେବ, ଆଉ କ'ଣ ଅଛି, ମଦ ପିଇବ। ସରକାର ତ
ଲାଗୁଛି କି ଟୁଙ୍ଗୁରୁ ଭୋଳ ଚୋରି ପଛରେ ପ୍ଲାନିଂ ବର୍ଷାର ହାତ ଥିବ ବୋଲି?
ତା ପୂର୍ବରୁ ଚୋରି କରୁଛି। ଯଦି ବର୍ଷାର, ମୋତେ ଲାଗୁଛି ବର୍ଷାର କିଛି ହାତ ଅଛି, ଆଉ ମିଶି ମାସିକି କଥା ହେଇ କରୁଛନ୍ତି, ନହେଲେ ଆଗରୁ ଥରେ କରିଥିଲା ସେ ବୁଝେଇଥାନ୍ତା, ଧନ ଆଲୋକ ବଳ ତମେ ଏମିତି କରନି। ଆଉ ଏରା ସବୁ କରୁଛି ମାନେ ସେ ଜାଣି ଜାଣି କରୁଛନ୍ତି, ଏରା ମୋତେ ଠିକ୍ ଲାଗୁନି। ସେ ମିଶି ମାସି କଥା ହେଇଯାଉଛନ୍ତି, ଆଉ ଗୋଟେ ଉଠେଇବା 1000 ହେଲା, ତମର 500କୁ ମୋର 500, କଥା ଶେଷ। ଆଉ କ'ଣ କରିବେ? ସେ ତ ଖାଇ ପିଇକି ଏଇ ଭିଡ଼ିଓ ଫିଡ଼ିଓ ଛାଡ଼ୁଛନ୍ତି, ଏତିକି ହେଲା ତାଙ୍କ ଧନ୍ଦା। ଆଉ ସେ କ'ଣ ଖାଲି ସୋସିଆଲ ମିଡ଼ିଆ ଖାଲି ଇଜ୍ଜତ, କ'ଣ ଖାଲି ସୋସିଆଲ ମିଡ଼ିଆ ଖାଲି ଇଜ୍ଜତ ମହତ ପକାଉଛନ୍ତି, ତାଠୁ ଆଉ କିଛି ନାହିଁ।